ଖ୍ରୀଷ୍ଟମାସ। ଆଜି ହେଉଛି ବଡ଼ଦିନ। ଅନ୍ଧାର ହେଉଛି। ହଁ, ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଆଜି ହେଉଛି ବଡ଼ଦିନ ବା ଏକ୍ସମାସ୍, ଖ୍ରୀଷ୍ଟମାସ, ଆପଣ ଯାହା ବି କହିପାରିବେ। ତ ଆଜି ଦେଖିପାରୁଥିବେ, ସକାଳୁ ପୁରା ବର୍ଷା ଲାଗିକି ରହିଛି। ତ ଆଜି ମୋର ବହୁତ ଭଲ ପ୍ଲାନ୍ ଥିଲା କରିବା ପାଇଁ, ହେଉଛି ତ ଗୋଟେ ଫିଷ୍ଟ। ଆଉ ଆମ ଘରକୁ ଆଜି ଗେଷ୍ଟ ବି ଆସୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ ଆଜି କିଏ ଗେଷ୍ଟ ଆସୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ସବୁ ଆସିଯିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଠିକ୍ ଅଛି, ଏବେ ଚାଲନ୍ତୁ ରେଡ଼ି କରିବା, ସମସ୍ତେ ଆସିବେ। ତ ସେଥି ପର୍ଯ୍ୟନ୍ତ ସବୁ ଆସିଲେ ସବୁ ଦେଖେଇବି। ଏବେ ଟିକେ ରଖିଦେଉଛି। ଆଉ ଏବେ ସବୁ ଜିନିଷ ଆମର ଆସିକି ଥୁଆ ହେଇଗଲାଣି। ଏବେ ସବୁ ରେଡ଼ି ହେବ। ଅଦା, ରସୁଣ, ପିଆଜ ଆଉ ଦହି, ଆଳୁ ଫାଳୁ ଯାହା, ଚାଉଳ ଫାଳୁ ଯାହା, ଚାଉଳ ବି ଟିକେ କମ୍ ଥିଲା ଘରେ, ତ ଅରୁଆ ଚାଉଳ ବି ଟିକେ ଆସିଯାଇଛି। ଆଉ ମଟନ୍ ବି ଏବେ ଆସିଲା। ଆଜି ବର୍ଷା ପାଗରେ ପୁରା ଯାଇକି ମଟନ୍ ନେଇକି ଆସିଛନ୍ତି। ଏଠି ଥୁଆ ହେଇଛି ମଟନ୍କୁ। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଭଲକି ମଟନ୍କୁ ପୁରା ୱାଶ୍ କରିଦେବା। ତାପରେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ପିଆଜ ଫିଆଜ ଯାହା କଟାକଟି କରିବା କଥା କରିଦେବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ମଟନ୍କୁ ଟିକେ ଧୋଇକି ମ୍ୟାରିନେଟ୍ କରି ରଖିଦେବା। ମଟନ୍ ଧୋ, ଲୁଣ ହଳଦୀ ପକାଇକି ଗୋଳା ହେଉଛି। ଏବେ ଆମେ ତାକୁ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିବା ପାଇଁ। ତାପରେ ପୁଣି ଆମର ପିଆଜ ଫିଆଜ କଟାକଟି କରିକି ସବୁ ଚାଲିବୁ। ଆଉ ବନ୍ଦ କରିଦେ। କିନ୍ତୁ ଲୁହ ବାହାରି ଯାଉଛି ବି ରାଗରେ।
Wait a minute, wait, wait. Okay, just wait.
ଏଇ ଆଖିରେ ପାଣି ମାନେ।
अच्छा आइडिया है ना।
ଆଖି ପାଣି କ'ଣ ଇଏ?
ଚଷମା।
ଚଷମା ପିନ୍ଧି କାଟିବି?
ହଁ।
ଚୁପ୍।
ହଁ।
ଚଷମା ପିନ୍ଧି କ'ଣ ପାଣି ବାହାରିବନି ଆଖିରୁ?
ନା।
କିଏ କହିଲା?
ଆରେ, ସେ ଆଖିର ଇଏ
ଦେଖିବା, ଯିଏ ଆଇକି ମୋ ଆଖି ଦଉଛି ଚଷମା, କହୁଛି ଆଖିରୁ ପାଣି ବାହାରୁଛି। ତ ଚଷମା ପିନ୍ଧିକି କାଟେ ଆଉ ଆଖିରୁ ପାଣି ବାହାରୁଛି, ଦେଖିବା କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମଟନଟାକୁ ଧୋଇକି ଏବେ ଆସିଛି। ଆଉ ଏଠି ପିଆଜ ଫିଆଜ କଟାକଟି କରି ଗାଧେଇ ଯିବି।
ଚଷମା ପିନ୍ଧିକି?
ଚଷମା ନୁହଁ, ଚଷମା ଖୋଲିକି ଗାଧେଇବି।
ନା, ଚଷମା ପିନ୍ଧିକି।
ଏତେ ସବୁ ଦେଖନ୍ତୁ, ଅଦା ରସୁଣ ସବୁ ଥୁଆ ହେଇଛି। ଏଇ ଦେଖ, ଆସୁନୁ।
ଦେଖାଉଛ।
ଅଦା, ରସୁଣ, ପିଆଜ ଅଧା କଟା ସରିଛି। ପିଆଜ ଏଠି ଥୋଇଛି ଅଧା। ଆକୁ ସବୁ କାଟିକି ଯିବି ଗାଧେଇ। ଆସିଲା ପରେ ଗାଧେଇବି। ଆଉ ଆଜି ତାଙ୍କୁ ଦେଇଦେଇଛି ଠାକୁର ପୂଜା କରିବା, ସେ କରିବେ। ଆଜି ମୋତେ ଠାକୁର ପୂଜା କରିବାକୁ ଟାଇମ୍ ନାହିଁ, ତ ସିଏ ଆଜି ପୂଜା କରିବେ।
ତା ଆଖି ଲୁହ ବାହାରିଛି?
ନା, ହାତରେ କମିଛି।
ଦେଖିଲ?
ଆପଣମାନଙ୍କ ଆଖିରୁ ଯଦି ବି ପାଣି ବାହାରୁଛି, ଏମିତି ଚଷମା ପିନ୍ଧିକି ପିଆଜ କାଟନ୍ତୁ, ଜମା ବି ପାଣି ବାହାରିବ। ଏଇଟା ମୋ ଝିଅର ଟ୍ରିକ୍।
କରୁଛି, ପିଆଜ ଛଡ଼ଉଛି। ମାମା ଆଧା କରିଦେଲା, ମୁଁ ବହୁତ କାମ କରିସାରିଲିଣି।
ତାଙ୍କୁ ବିଲକୁଲ ବି କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ ନୁହେଁ, ସେଥିପାଇଁ ସେ ଜମା କ୍ୟାମେରାକୁ ଅନଉନାହାନ୍ତି, ତଳକୁ ଅନେଇକି ବସି କାଟୁଛନ୍ତି। ଚଷମା ପିନ୍ଧୁନ, ନିଅ। ଚଷମା ପିନ୍ଧ।
ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ, ଲୋକ ଦେଖିଲେ ହସିବେ। ଚଷମା ପିନ୍ଧିକି ପିଆଜ କାଟିବ।
ପାଣି ଭରୁଛି।
ପିନ୍ଧେ ପିନ୍ଧେ।
600 ଖଣ୍ଡ ପିଆଜ ପକେଇବା କଥା, ମୁଁ କିଲୋ ଆଣିଥିଲି ବା, ଅଧିକା ତ ପକେଇ ସାରିଲଣି।
କେତେ ପକେଇବା? ଥାଉ, ଆଉ କାଟୁନି। ଥାଉ ଥାଉ, ଆଉ କାଟୁ ବନ୍ଦ।
କେତେଟା?
ଆଣିଛି ପିଆଜଟା। ଏଇଠି ପିଆଜ ନ ଦେଇକି ସେପଟକୁ ଯାଇଛୁ ବୁଲିକି ଦେବା ପାଇଁ, ବଦମାସ। ଏଇଟା ହେଉଛି ରସୁଣ ବଟାଟା, ଆଉ ଏପଟେ ହେଉଛି ଅଦା, ଆଉ ଏଥିରେ ଲଙ୍କା ବି ମିଶିକି ବାଟି ଦେଇଛି, କାରଣ ଟିକେ ଟାଇମ୍ ହେଇଗଲାଣି। ତ ଖାଲି ଅଦା ଲଙ୍କା ବାଟି ଦେଇଛି, ଆଉ ଏଇଟା ଖାଲି ରସୁଣ।
ମୁଁ ଏଇଠି ଠିଆ ହେଇକି ଟିକେ ପିଆଜ ଲଗେଇଦେଲି। ସିଏ ଯାଇଛନ୍ତି ଟିକେ ଆଣିବା ପାଇଁ ପୋଟଳ, ଆଉ ମୁଁ ତା ଭିତରେ ଟିକେ ପିଆଜ ମୋର ଲାଗିଗଲା।
ଲୁଣ କ'ଣ ମଟନରେ ପକେଇ ଦେଇଥିଲ?
ହଁ, ଲୁଣ ପକେଇଦେଲି, ଆଉ ଟିକେ ପଡ଼ିବନି କି? ପାଣି ଦେବା। ହଳଦୀ କମିଯାଇଛି କି?
ହଁ।
ହଳଦୀ କମିଯାଇଛି।
ଆଉ ଟିକେ ପକଉନୁ।
ସେତିକି ଥାଉ ନା?
ଆଉ ଟିକେ ପକଉନୁ, ନହେଲେ ମାଂସ।
କ'ଣ କହନ୍ତି? ହଁ। ନାଇଁ, ଏଠି ଧୁଣ ଆରି ପରେ ସବୁ କାଇଁ। ହଁ। ସେପଟେ ମଟନ୍ କଷା ହେଉଛି, ଆଉ ଏପଟେ ଆଳୁ ବି ଟିକେ ଭାଜୁଛନ୍ତି। ଆଳୁ ଟିକେ ନ ଭାଜିଲେ ଭଲ ଲାଗିବନି। ଆଉ ଏପଟେ ମଟନ୍ କଷା ବି ପୁରା ଧୂଆଁ ଚାଲିଛି, ଧୂଆଁ ପୁରା। ଯା ଗାଧେଇବୁ, 12ଟା ବାଜିଲାଣି, ଗାଧେଇବା ପାଇଁ।
ନିଜେ ଗାଧେଇନୁ।
ଆଜି ଏବେ କୁଆଡ଼େ ଯିବୁ? ତୋର ଆଜି ଦି ଦିଟା ପାର୍ଟି ତମ
ଆଜି ମୋର ଦିଟା ପାର୍ଟି ଅଛି। ଦିଟା ପାର୍ଟି ମାନେ ଗୋଟେ ତ ଆମେ ହିଁ ଦଉଛୁ, ତଥାପି ମୁଁ ତ ଖାଇବି। ହେଇଗଲା ଗୋଟେ, ଆଉ ଗୋଟେ ମୋ ସାଙ୍ଗର ବର୍ଥଡେ। ଜଲ୍ଦି ହିଁ ମୋ ବର୍ଥଡେ ଆସୁଛି, ସେଥିପାଇଁ ମୁଁ ଟିକେ ଆଜି ଖୁସି ହେଇଗଲିଣି।
ତୁ ସାଙ୍ଗ ଘରକୁ ଯିବୁ ବର୍ଥଡେରେ?
ହଁ, ମୁଁ କାହିଁ ଯିବିନି? ଜାଣିଛୁ, ମୋତେ ଏତେ ଥର ଡାକିଲାଣି, ସବୁଦିନ ମୋତେ କହିବ, ମାନେ 2-3 ଥର ତାର କହିବ, ସ୍କୁଲରେ 2-3 ଥର, ଟ୍ୟୁସନରେ 2-3 ଥର, "मेरे बर्थडे में आना, मेरे बर्थडे में आना।"
ଆଉ ବର୍ଷା ତ ହେଉଛି, ତ ଯିବୁ କେମିତି? ଦେଖିବା କେମିତି ବର୍ଷା ହେଉଛି।
जाएंगे हम।
ଦେଖନ୍ତୁ, ବର୍ଷା ଏମିତି ହେଉଛି, ଆଉ ସେ କହୁଛି ମୁଁ ଯିବି ମୋ ସାଙ୍ଗ ବର୍ଥଡେରେ। ସିଏ ବି ବାରମ୍ବାର ଫୋନ୍ କଲାଣି। ତ ସିଏ ଏବେ ଗାଧେଇବ ଯାଉଛି, ଗରମ ପାଣି ଟିକେ କରିବି, ଆଉ ସେ ଗାଧେଇକି ଯିବ। ଆଉ ତାପରେ ତା ଭାଇ ଆସିବ, ତାପରେ ଭାଇ ସହିତ ବି ମଜାମସ୍ତି ହବ। ଆଜି ପୁରା ଦିନରେ ଭଲ କଟିବ ବୋଲି ଆଶା କରୁଛି।
କମେଣ୍ଟ ଅଛି କ୍ରିସମସ୍। ଆଉ ମୋ ସାଙ୍ଗର ଏତେ ବଢ଼ିଆ ଲାଗୁଛି କ୍ରିସମସ୍ ହେଲା। What is the day? ମୁଁ ତ ବହୁତ ଖୁସି ଅଛି।
ଏପଟେ ଆମର ପୁରା ମଟନ ହେବା ଉପରେ, ଆଉ ଟିକେ ବର୍ଷା ଯୋଗୁଁ ଟିକେ ପୁରା ପାଗଟା ଖରାପ ହେଇଗଲା। ଦେଖୁଥିବେ ତରକାରୀଟା କେମିତି ଦେଖାହେଉଛି, ଖାଲି ମୋତେ କମେଣ୍ଟସରେ ନିହାତି ଭାବରେ ଜଣାନ୍ତୁ। ଧୂଆଁଟା ଆସୁଛି ବୋଲି କିଛି ଦେଖି ହେଉନି। ଆଉ ତାପରେ ପାଗ ବି ପୁରା ଖରାପ ଅଛି, ପୁରା ବର୍ଷା ହେଇକି ଖରାପ ହେଇଯାଇଛି, ଆଉ ପୁରା ଅନ୍ଧାର ଅନ୍ଧାର ବି ଲାଗୁଛି। ତାପରେ ଆମର ଏଇ ଯେଉଁ ଚିମିନି ଯୋଗୁଁ ସେ ଲାଇଟ୍ଟା ଠିକ୍ସେ ପଡ଼ୁନି, ଆଉ ସେଥିପାଇଁ ପୁରା ଠିକ୍ସେ ଦେଖି ହେଉନି। ମୁଁ ଯେତେବେଳେ ତରକାରୀ କାଢ଼ିବି, ସେତେବେଳେ ଦେଖେଇବି କେମିତି ହେଇଛି ତରକାରୀ, କେମିତି ଖାଲି ଦେଖାହେଉଛି। ଦେଖାଯାଉଛି ତ ଭଲ, ଖାଲି ଟେଷ୍ଟ କେମିତି ହେଉଛି ସବୁ ଆସିଲେ ସବୁ ଦିଦିମାନେ ଖାଇକି କହିବେ କେମିତି କ'ଣ ଟେଷ୍ଟ ହେଇଛି। ଆମେ ତ କରିବା ଲୋକ କରୁଛେ, ଦେଖିବା। ଆଜି ମୁଁ କିଛି ମଟନ୍ କରିନି, ଆଜି ସିଏ ସବୁ କରିଛନ୍ତି, ମଟନ୍ କରିଛନ୍ତି, ଆଉ ବାକି ସବୁ ମୁଁ କରିଛି। ଆଉ ଏପଟେ ଭାତ ବି ବସିଛି, ଭାତ ବି ହେବା ଉପରେ ବି ସବୁ କାକୁଡ଼ି ହେଇକି କାଟିକି ରଖିଛି, କଟାକଟି ହେବ। ଟାଇମ୍ ହେଇଗଲାଣି 1:30। ଏବେ ଚାଲନ୍ତୁ କାକୁଡ଼ି ଆଉ ଟିକେ ଫଳାଫଳ ସାଲାଡ଼ କରିଦେବା। କାକୁଡ଼ି ଫାକୁଡ଼ି ରଖିଦେଇଛି, ଆଉ ଭାତ ମଟନ୍ ବି ବସିଛି। ଆଉ ସିଏ ବି ସକାଳୁ ଯାଇନଥିଲେ ଅଫିସକୁ, ତ ଏବେ ସିଏ ଅଫିସ୍ ଯାଇଛନ୍ତି। ଆଉ ଆମର ବସିଛି, ତ ଆମେ ଚାଲନ୍ତୁ ତା ଭିତରେ କାକୁଡ଼ି ସାଲାଡ଼ ଟିକେ କରିଦେବା। ଟାଇମ୍ ହେଇଗଲାଣି 1:30। ଆପଣ ଦେଖନ୍ତୁ କେମିତି ବର୍ଷା ଆଜି ସକାଳୁ ଲାଗିକି ରହିଛି। ପୁରା ବର୍ଷା, ମାନେ ରୋଡ଼ ଫୋଡ଼ ସବୁ କାଦୁଅ ମାଦୁଅ ହେଇଯାଇଛି। ସେମିତି ଆମ ରୋଡ଼ କାମ ହେଉଛି, ତ ପୁରା ରୋଡ଼ ଖରାପ ହେଇଯାଇଛି। ଦେଖିପାରୁଥିବେ ଏଠି ବର୍ଷା ହେଇକି କ'ଣ ସବୁ ହେଇଛି ରୋଡ଼ ଫୋଡ଼ ସବୁ। କ୍ୟାମେରା ବୁଲେଇକି ଦେଖାଉଛି। ଟିକେ ଦେଖୁଥିବେ, ରୋଡ଼ ଫୋଡ଼ ସବୁ ପୁରା ଖରାପ ହେଇଯାଇଛି।
କାରଣ ରୋଡ଼ ସବୁ କାମ ହେବା ପାଇଁ ସବୁ ଡ୍ରେନ୍ ଫ୍ରେନ୍ ସବୁ ହେଇଯାଇଛି, କିନ୍ତୁ ରୋଡ଼ ପାଇଁ ସବୁ ଖୋଳାଖୋଳି ହେଇଛି। ତ ବର୍ଷାରେ ପୁରା ରୋଡ଼ ଖରାପ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ସବୁ ମୁଁ କ'ଣ କ'ଣ କରିଛି, ଆପଣଙ୍କୁ ଦେଖେଇ ଦେଉଛି। ତ କ୍ୟାମେରା ବୁଲେଇ ଦେଉଛି ଆଉ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। 2:30 ହେଇଗଲାଣି ଆଉ ତ ଆମ ସବୁ ରୋଷେଇ ସରିଯାଇଛି, ଖାଲି ସେମାନେ ଆସିଲେ ମାନେ ଆମେ ସବୁ ମିଶି କରିକି ଖାଇବୁ। ଆଉ ଏପଟେ ଦେଖନ୍ତୁ, ଏପଟେ ହେଇଯାଇଛି ଆମର ଅରୁଆ ଭାତ, ଆଉ ଏପଟେ ହେଲା ଡାଲି, ଏ ହେଲା ଡାଲି। ଆଉ ଇଏ ହେଲା ପୋଟଳ ଆଳୁ ଭଜା, ଟିକେ ଭାଜି ଦେଇଛି, ବେଶୀ ଭାଜିନି। ନନଭେଜ୍ ତ ସେମିତି କେହି କିଛି ଖାଇବେନି ଭଜା ଭଜି, ଖାଲି ଟିକେ ଗୋଟେ ସାଇଡ଼୍ ଆଇଟମ୍ ପାଇଁ ଭାଜି ଦେଇଛି। ଆଉ ଏପଟେ ଚାଲ, ହଁ, ଏପଟେ ଚା ବି କରି ରଖିଛି, ସେମାନେ ଟିକେ ଆସିକି ପିଇବେ ତ ଭଲ କଥା, ନହେଲେ ଗଲାବେଳକୁ ପିଇକି ଯିବେ। ଆଉ ଏପଟେ ଅଛି କାକୁଡ଼ି ସାଲାଡ଼ ପାଇଁ ସବୁ କାଟି କରି ରଖିଦେଇଛି, ଖାଲି ଲୁଣ ପକା ହେବ ଖାଇଲା ବେଳକୁ, ଆଉ ଖାଲି ପାମ୍ପଡ଼ ଟିକେ ଛଣା ହେବ। ଆଉ ଏପଟେ ରହିଲା ମେନ୍ ଆଇଟମ୍, ଆଉ ଜାଣିପାରୁଥିବେ ତ ନନଭେଜ୍ ବାରରେ କ'ଣ ହେଇଥିବ। ଏଠି ଦେଖନ୍ତୁ, ବର୍ଷା ଯୋଗୁଁ ଅନ୍ଧାର ଅନ୍ଧାର ଦେଖାଉ ତ ଭଲ ଦେଖାଉନି। ମଟନ୍ ପୁରା ହେଇଯାଇଛି। ଆଉ ଦେଖିପାରୁଥିବେ ମଟନ୍ କେମିତି ଦେଖାଯାଉଛି। ହେଇଛି। ଆସିଗଲେ ବୋଧେ ଗୁଣିଆ, ଗାଡ଼ି ହର୍ନ ମାରିଲେ। ମୁଁ ଦେଖୁଛି, ଆପଣ ଦେଖୁଛି କିଏ କିଏ ଆସୁଛନ୍ତି ଆଜି। ନାଇଁ, ଆସିନାହାନ୍ତି। ଗାଡ଼ି ହର୍ନ ମାରିଲେ ଭଲ ଆସିଲେ, ଆସିନାହାନ୍ତି। ଦେଖନ୍ତୁ ରୋଡ଼ କ'ଣ ହେଇଛି, ପୁରା ରୋଡ଼ ବର୍ବାଦ ହେଇଯାଇଛି। କାମ ବି ହେଇଛି, ଅଧା ଅଧା ହେଇଛି, କିନ୍ତୁ ବର୍ଷା ତ ହେଇକି କାମ ବି ବନ୍ଦ ପଡ଼ିଛି। ଡ୍ରେନ୍ କାମ ହେଇଯାଇଛି, ଖାଲି ରୋଡ଼ କାମ ଟିକେ ହେବ। ଦେଖିବା ସେ ଯଦି ଆସନ୍ତୁ। ଟାଇମ୍ ତ ବହୁତ ହେଇଗଲାଣି, 2:30 ହେଲାଣି। ଆଉ ଝିଅ ବି ନାହିଁ, ସେ ତାର ପଳେଇଛି ତା ସାଙ୍ଗର ବର୍ଥଡ଼େ ପାଇଁ। ସେ ଆସିବ ଆଉ ଟିକେ ପରେ। ସେ ତ ଯାଉନଥିଲା, କିନ୍ତୁ ତା ସାଙ୍ଗ ଏତେ ବାଧ୍ୟ କଲା ଯେ ସେ ଯାଇଛି। ଆସିବ ଆଉ ଟିକେ ପରେ। ଭାଇ ହେଇକା ତାର ଆସିଲା ବେଳକୁ ଆସିବ ଆଉ ଟିକେ ପରେ। ଆଉ ଏବେ ଆସିଗଲେ, ଦେଖିପାରୁଥିବେ କିଏ ସବୁ ଆସୁଛନ୍ତି ଆଜି। ସବୁ ଦିଦିମାନେ ଆସୁଛନ୍ତି ଖ୍ରୀଷ୍ଟମାସରେ, ତ ଭଲସେ ଗୋଟେ ସେଲିବ୍ରେଟ୍ ହେବ। ଏଠି ସେକେଣ୍ଡ ଦିଦି ଆଉ ଥାର୍ଡ଼ ଦିଦି ଆସିଲେ। ସେପଟେ ଦେଖୁଥିବେ ବଡ଼ ଦିଦି ଗାଡ଼ି ଥୁଆ ହେଇଛି, ସେ ଆସିକି ଭିତରେ ବସିଛି, ମୁଁ ତାକୁ ଟିକେ ରେକର୍ଡ଼ିଂ କରିପାରିନି। ଆଉ ଇଏ ହେଉଛି ଦେଖନ୍ତୁ ବଡ଼ ଦିଦିର ପୁଅ ବିକି, ଆସିକି ଥଣ୍ଡା ପିଇଲାଣି। ଆଉ ତା ମାମା ଦେଖନ୍ତୁ ଆସିକି ଭିତରେ ବସିଯାଇଛି।
ଏଠି ବଡ଼ ଦିଦି ସବୁ ପଛରେ କହିବି।
ମୁଁ ଟିକେ ରେକର୍ଡ଼ିଂ ତାଙ୍କର କରିପାରିନି।
ଆସିଲେ।
ଆରେ ଏପଟେ ଆସିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଜାଣିପାରିଲୁନି ପପୁ, ବାଟ ପାଇଲୁନି ବାବୁ? ସେ ଗାଡ଼ିଟା ସେଇପଟେ ରଖିଲୁନି ରେ, ସେଇ ଭିତରକୁ ଗାଡ଼ି ଆସିବ ବୋଧେ।
କେତେ ଭିତରକୁ?
ଆଉ ସବୁ ଗାଡ଼ି ଆସିବ ତ ପଳେଇବ ପଳେଇବ।
ଇଏ।
ୟା ହଁ ବା।
ପୁଣି ସେଠିକି ପଳା, ପୁଣି ପଛୁ ବୁଲି, ପୁଣି 8 ନମ୍ବର ଦେଇକି ପୁଣି ଏପଟେ ଦେଇକି।
8 ନମ୍ବର ପଟେ ଦେଇକି ଜଣା ପଡ଼ିଲାନି।
8 ନମ୍ବର ବଜାର ଚାନ୍ଦି ହେଇଯିବା।
ସେ ମୁଣ୍ଡିଆ।
ଚିନା ଶିବା କହିଲା, ଚିନା ମାମା ଆସିନି। ମୁଁ କହିଲି ଅଜା ପାଖରେ ରହିଲା ନା? ହଁ।
ପୁଅ କହିଲା ପଳେଇଯିବୁ। ବେବେ ନାହିଁ, ପଳେଇଛି।
କୋଉଠି?
ଯୋଉ ତା ସାଙ୍ଗ ଘରକୁ, ସାଙ୍ଗ ଘରକୁ। ସେ ଯେତିକି କଥା ଭାଇ
ମାମା ଆସିନି।
ବେବି ଆଇଲା, ଦେଖିଲୁ, ସେଠି ବୁଲୁଛନ୍ତି।
ବେବି କଣ ଚାହୁଁଥିଲା? କଣ ଗୋଟେ କହୁଥିଲା?
ଆସିଲୁ।
କାହିଁକି ଯାଇଥିଲୁ?
କେକ୍ କଟା ହେଲା? ଆଁ, କଣ? ଆଉ ଏଠି ସବୁ ନନା ଆଉ ଆମର ଦି ଭଉଣୀଙ୍କର ପୁଅ ମାନେ ସବୁ ଠିଆ ହେଇଛନ୍ତି ସେଠି ତଳେ। ଗାଡ଼ିଟାକୁ ବାହାରେ ରଖିକି ଆସିଛନ୍ତି, ମାନେ ତଳେ ଆମର ଥୋଇକି ଆସିଛନ୍ତି।
ସେଇଠି ରହୁନୁ। ରୋଡର କାମ ହେଇଗଲେ ନା।
ହଉ ଚାଲ, ବଢ଼ାବଢ଼ି କରିବା, ଖାଇବା ସବୁ। ରେକର୍ଡ ଖାଲି କରିଦେବା, ପଛରେ କହିବା।
ଇଏ
ଏ ଯୋଉ କଫି, ଏଟା କଫି ବ୍ଲେଣ୍ଡରଟା। କଥା ସବୁ ସେଇ ରଖୁଛି। ନାଇଁ, ଚୁବୁ ଦେଲା ଏଇଟା। ବାଣ ଫୁଟେଇବୁ, ଏ ବାଣ ବା କଲଣି। ଏଇ ସେ ତଳ ଦେଲୁ ସେ। ହଁ, ଦେଇଥିଲି, ତଳ ଦେଇଥିଲୁ। ହଁ ବା। ଏଠି ଦୀପାବଳି କିଛି ବାଣ ସବୁ ବଳିଯାଇଛି, ବଳି ଯାଇଥିଲା ତ ସେଇଆକୁ ସବୁ କାଢ଼ିକି ଦେଖୁଛନ୍ତି। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ବଢ଼ା ବଢ଼ି ହେଇଗଲାଣି, ସବୁ ଖାଇବାକୁ ବସିଗଲାଣି ନନାମାନେ। ଆଉ ଆମର ଭଉଣୀର ପୁଅ ଦୁଇଟା, ଆଉ ଇଏ ସେ ଖାଇଲେଣି। ଇଏ ତ କେବେ ମଟନ୍ ଖାଆନ୍ତିନି, ଖାଆନ୍ତି ମାନେ ଏବେ ଟିକେ ଦେହ ଖରାପ ହେଲା ପରେ ଏବେ ଛାଡ଼ି ଦେଇଛନ୍ତି। ଆଉ ଆଜି ବହୁତ ଦିନ ପରେ ଖାଉଛନ୍ତି ମଟନ୍। ଆଉ ଏଠି ବି ସବୁ ନନା ଖାଉଛନ୍ତି। ଆଉ ଆମର ସେପଟେ କୁନା ନା ସେକେଣ୍ଡ ନନା ଯିଏ, ସିଏ ବି ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ଆଜି ପନିର ହେଇଛି ଆଉ ଡାଲି, ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼ ସବୁ ଖାଉଛନ୍ତି। ଆଉ ଆମ ସମସ୍ତଙ୍କର ନନଭେଜ୍ ମଟନ୍ ଫଟନ୍ ଖାଇବା ଦେଖିପାରୁଥିବେ ସବୁ ମଟନ୍ ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ପୋଟଳ ଭଜା।
ଅନ୍ଧାର ଦେଖାଯାଉଛି।
ନା, ଆକୁ କଣ ଇଂଲଣ୍ଡ କରୁଛ ନା କଣ?
ପାଖକୁ ଦେଖେଇଦେ।
ହଁ,
ଖାଉଛୁ?
ମଟନଟା ବଢିଆ ହେଇଛି।
ଆଉ ଲାଇଟ୍ ନେଇ।
ଦିଟା ଲାଇଟ୍ ହେଇଛି।
ମଟନଟା ବଢିଆ ଅଛି, ସାଲାଡ଼ ଭଲ।
ହଁ, ସେଇଥିପାଇଁ।
ସବୁ ବଢିଆ ହେଇଛି।
ଆଉ ଭଲ ହେଇଛି। ମଉସା ଆଜି ମଟନ୍ କରୁଛନ୍ତି।
ମଟନଟା ବଢିଆ ହେଇଛି।
ଆଜି ସବୁ କ୍ରେଡିଟ୍ ମଉସା ଗଲା।
ତୁ ସେଇଥିରେ କହିବୁ, ସେ ୟୁଟ୍ୟୁବରେ କହିବୁ ଆଜି ମୁଁ କରିନି।
ଦେଖେଇଥିଲି ବା।
ସେପଟ ରୁମରେ ଥରେ ହେଇଥିଲା, ମୁଁ କରିନଥିଲି କି?
ସେପଟେ ମୁଁ କରିଥିଲି, ତମେ ଖାଲି ଟିକେ ଟିକେ କଷଉଥିଲ। ସେ ପୁରୁଣା ରୁମ୍ ସେ ନା, ସେଇଟା ମୁଁ କରିଥିଲି।
ସେ ଖାଲି କଷିଥିଲା, ଆଜି ପୁରା ସମ୍ପୂର୍ଣ୍ଣ ତାଙ୍କର ନା।
ହଁ, ଆଜି ମାନିବି।
ଖାସି ମଟନଟା
ମୁଁ ଯୋଉଠୁ ଆଣେ ସବୁବେଳେ।
ବିକି ଭଲ ହେଇଛି, ଭଲ ହେଇଛି ମଟନ୍।
ପୁରା ଟେଷ୍ଟି।
ଟେଷ୍ଟି। ବାପୁ, ଭଲ ହେଇଛି, ଭଲ ହେଇଛି। ନା, ଭଲ ହେଇଛି।
ଏକ ନମ୍ବର।
କୁନା ତ ମଟନ୍ ଖାଉନାହାନ୍ତି।
ଖାଉନ, ବହୁତ ଡେରି ହେଲାଣି, 3:30।
ଦେଖ ଦେଖ ଦେଖ।
50 ନହେଲେ 100 ଭିତରେ 50।
ଖାଇବା ଲୋକ ଯେ 50 କଣ ହେଇଯିବ?
ନାଇଁ, ଓଟା ଆଜିକାଲି ଯେନ୍ତା ଖାଇବା ସବୁ ହଉଛି, 50 ଜଣକୁ।
ଟୁଟୁଲି ଗୁଡ଼ି ବାକି ରହିଲେ ନା, ଟୁଟୁଲି ଗୁଡ଼ି ଆସିଥିଲେ ପାଇଥାନ୍ତା। ଏବେ ସବୁ ସେପଟେ ସେ ଖାଉଛନ୍ତି, ତାଙ୍କୁ ସବୁ ପଛେ ଯାହା ଦେବା କଥା ଦେଇଦେଇଛୁ। ଆଉ ଏବେ ଆମ ପାଇଁ ସବୁ ଛୁଆ ବି ଖାଇବେ ଆମ ସାଥିରେ, କାରଣ ସେମାନେ ତ ହାତ ଖାଇବେନି, ତାଙ୍କୁ ଆମେ ଖୁଆଇଲେ ସେ ଖାଇବେ। ଆଉ ଚାଲନ୍ତୁ, ଏବେ ବଢ଼ା ବଢ଼ି ସବୁ ସରିଲାଣି, ଆମେ ଏବେ ଖାଇଦେବା, ତାପରେ ପଛରେ କଥା ହେବା। ସବୁ ଏଇଠି ଅଛି। ଏଇ ସବୁ, ଏଇ ସବୁ।
ଭଲ ହେଇଛି ଖାଇବାକୁ?
ପୁରା ବଢିଆ।
ମୋର ଟିକେ ସିନା ସିନା।
ବଢିଆ ହେଇଛି।
ଆଜି ବଡ଼ ଦିନରେ
ସବୁ ଜାଗା କ୍ରେଡିଟ୍ ଯିବ ବାପୁନି କି।
ମୁଁ ସବୁଠୁ ବଡ଼।
ନାନୀ, ନାନୀ ଯିବନି?
ମୁଁ ସବୁ କଲି, କିନ୍ତୁ କ୍ରେଡିଟ୍ ଦେଲେ ତାଙ୍କୁ।
ଏ କିଛି କରିନି, କିଛି କରିନି, ଖାଲି ନାଟକ।
ନାଟକ।
କହୁଛି କିଛି
କଣ ହେଇଛି ତରକାରୀ?
ମୁଁ ସବୁଠୁ ବଡ଼ ଭଉଣୀ।
ଇଏ ହଉଛି ବଡ଼ ଭଉଣୀ। ସେପଟେ ହଉଛି ସେ ବଡ଼ ଭଉଣୀ ସବୁଠାରୁ, ଆଉ ଇଏ ହଉଛି ସେକେଣ୍ଡ ଭଉଣୀ ଇଏ, ଆଉ ଇଏ ହଉଛି ଥାର୍ଡ, ଆଉ ମୁଁ ତ ହଉଛି ଫୋର ଲାଷ୍ଟ। ଆଉ ଇଏ ହଉଛି ତା ପୁଅ, ତ ଜାଣିଥିବ ସମସ୍ତେ, ତାକୁ ଚିହ୍ନି ଦେଖିଥିବେ। ଆଉ ଇଏ ହଉଛି ମୋ ଝିଅ।
ଆଜି ତାରି ପଟେ।
ଆଜି ସାନ ଭଉଣୀ ଘରକୁ ଆମେ ସବୁ ଆସିଛୁ ଗେଷ୍ଟ ହେଇକି ଆଉ।
ଖାଇବାକୁ ଖାଲି ଆସିଛି ମଟନ।
ଏକରେ ହବ ସେଠି ମଝିଆଣି ସାନ।
ଆଜି ଏଇଟା ଫାଷ୍ଟ, ମୋ ଘରୁ ଫାଷ୍ଟ ହେଲା, ତାପରେ ପୁଣି ସାନରୁ ଫାଷ୍ଟ ଆରମ୍ଭ ହେଲା, ବଡ଼ରୁ ଶେଷ ହବ।
ଏକରେ ମତେ ସିଏ ଦବ ମୋ।
ଆଉ ଏବେ ଆମେ ଖାଇଲୁ, ଆପଣ ବି ଯାଇ ଖାଆନ୍ତୁ।
ଏଇଥିରେ ପୁଣି ଦେଖା ହବ।
ଏକରେ ମୋ ଘରେ।
ଆଜି ବଡ଼ ଦିନରେ ସମସ୍ତଙ୍କ ହେଇଥିବ ଆଜି।
ହଉ, ଏବେ ଆପଣ ଯାଆନ୍ତୁ, ଆମେ ବି ଯାଉଛୁ ଖାଇବୁ, ବହୁତ ଟାଇମ୍ ହେଇଗଲାଣି।
ନା, ଆପଣ ଯାଆନ୍ତୁ ନା, ଆମେ ଖାଇ
ସାଇକେଲ ପାଇଁ।
ପାଇଁ ଗୋଟେ ଡ୍ରେସ୍ ତୁ କିଣିଦେବୁ, ମୁଁ ତ ବର୍ଷାରେ ଆଣିପାରିଲିନି ତୋ।
ଆଜି ଖାଲି ଟଙ୍କାର ମାଳ ହଉଛି ଆମ ଘରେ।
ବେବି କିଣି ପାଇଲି।
ଆଉ ଯଦି ଆକୁ ରହିଥାନ୍ତି ମୁଁ ସିଆଡ଼େ, ମୁଁ କି ଦେଲି ମୋର ବି ଡ୍ରେସ୍ ନେଇ ଆସିବୁ, 3000 ଟଙ୍କା ଡ୍ରେସ୍।
ଦେଖିଆ ଟଙ୍କା ଦେଖ ବାବା, ଆଜିକାଲି ଟଙ୍କା ଟଙ୍କା ମାଳ, ଟଙ୍କାର ମାଳ।
ହେଇଗଲା ବେବି ମାଲାମାଲ।
ମାଲାମାଲ। ମୁଁ ତ ସବୁ ଡାକିଥିଲି ବଡ଼ଦିନ ପାଇଁ, କିନ୍ତୁ ଝିଅର ଜନ୍ମଦିନ 28 ତାରିଖରେ, ସେ ତ ଆସିପାରିବେନି। ସେଥିପାଇଁ ଆଜି ସବୁ ଦିଦିମାନେ ସବୁ ଝିଅକୁ ଦେଇ ଦେଇକି ପଳେଇଛନ୍ତି। ସବୁ ବର୍ଷ ତ ଆସନ୍ତି, ଏ ବର୍ଷ ଟିକେ ସବୁ ପଳେଇଲ ନା?
ଲାଗିବ ନା ନାଇଁ, ଆକୁ ନ ଦେଇଥିଲେ ଆଉ ଟିକେ ରହିଥାନ୍ତୁ।
ଏତେ ଜଲ୍ଦି ପଳେଇଲ?
ୟେସ୍, କିନ୍ତୁ ମୁଁ ରହିବି।
ଏତେ ଜଲ୍ଦି ଯେମିତି ପଳେଇଲ।
ହଁ, ଇଏ ବିକି ଆଣିଲା ଗାଡ଼ି।
ଟାଟା କରିଦେ।
ଦିଦିଙ୍କି ଛାଡ଼ିଦିଅ।
ଚାରି ଟାଟା କରିଦେ।
ଆଗ ବିକି ଆଣିଲା, ବିକି।
କୁନା ଯାଉଛି।
ହଁ।
ଆରେ ଆଉ ଚାଲି ଯାଇପାରିବୁ? ରୋଡ ପୁରା ଖରାପ ହେଇଗଲା ବା। ଆରେ ଆଗକୁ ନେଇଆ। ଚାନ୍ଦି ବାବା, ଖୋଳା ମଳା ହେଇଯାଇଛି।
ଓଦା ହୁଅନି ବେ, ଓଦା ହେଇଯିବ ବା।
ଚାଲ ଏଇ ପୁରା, ହଁ, ଏଇଟା ସେଇଟା ସେଟା ସେ ପୁରା ପଳେଇଲା। ହଁ, ଏଇଟା।
ଆଗରେ ବସିବା, ଆଗରେ।
ଚାନ୍ଦି ଆଉ ଆଗକୁ। ପପୁ ଏକା ଆଗ ପଛକି ଯିବନି ପପୁ ସେଥିରେ? ହଁ, ଆଗ ପଛକି ପଳେଇବ।
ତମ ପଛେ ପଛେ ପପୁ ବି ପଳେଇବ।
ବାଏ ଚାନ୍ଦି, ଟାଟା କରିଦେ। ଟାଟା କରିଦେ, ଟାଟା କରୁନୁ। ହଁ ହଁ। ଯା।
ଗୋଟେ ଜାଗାରେ ଦି ଜଣ।
ଗୋଟେ ଯଦି ଜଣ।
ଏଇଟା।
ଏ ପପୁ ଛତା ନେଇକି ଗଲେ, ମନେ ପଡ଼ିଲାନି, ଓଦା ହେଇଗଲା।
ସବୁ ଷ୍ଟ୍ରୋକରେ।
ଚାଲ।
ରହିଲୁ।
ବାବା।
ଏ ପପୁ ଆଜି ଧନ ଏ ଆକ୍ଟିଂ କରିବ ମଉସାଙ୍କର। କରିବି କରିବି କରିବିନି। ଆରେ ଓଦା ହେ ନା, କରିବିନି ବା, କରିବିନି, ଓଦା ହେ ନା। ପଳେଇଲ ଆଉ। ନା ହେଇ ଗଲ ଭାରି, ଏତେ ଜଲ୍ଦି ଆଇଲ, ପଳେଇଲ ଆଉ।
ଏବେ ସମସ୍ତେ ବାହାରିଗଲେ ଯିବା ପାଇଁ। ବଡ଼ ଦିଦି ଆଗେ ଆଗେ ଗଲା, ଆଉ ଇଏ ସେକେଣ୍ଡ ଦିଦି, ଥାର୍ଡ଼ ଦିଦି ଗୋଟେ ଗାଡ଼ିରେ ଯାଉଛନ୍ତି। ଆଉ କାରଣ ସେ ଆଜି ରହିଥାନ୍ତେ, ଆଜି ଆପୁ ଟିକେ କ'ଣ ବାଙ୍ଗଲୋର ଯାଉଛି, ତ ସେଥିପାଇଁ ଦିଦି ତାଡ଼ତାଡ଼ି ହେଇକି ପଳାଉଛି। ଆଉ ବାପା ବି ଏକା ଘରେ ଅଛନ୍ତି, ତ ସେଥିପାଇଁ ଆଉ ବେଶୀ ସମୟ ରହିଲେନି, ଏବେ ସେ ଘରକୁ ଯାଉଛନ୍ତି। ତ ଆଶା କରୁଛି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ କି ନ ଭଲ ଲାଗିଥିବ, ଟିକେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ମୋର, ଆଉ ତଳେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ସେତେ ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ।
ଭିତରେ ଚାଲ, ପଳେଇ ଚାଲ।